ଆଜି ରାଜ୍ୟରେ ସର୍ବାଧିକ 237 କୋରୋନା ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କର ସଂଖ୍ୟା 3534କୁ ବୃଦ୍ଧି। କଟକରୁ 70, ଖୋର୍ଦ୍ଧାରୁ 54, ଜଗତସିଂହପୁରରୁ 20 ଆକ୍ରାନ୍ତ ସୁସ୍ଥ, କନ୍ଧମାଳରୁ 19, ଗଞ୍ଜାମରୁ 17 କୋରୋନା ଆକ୍ରାନ୍ତ ସୁସ୍ଥ। ଭଦ୍ରକ ଏବଂ ମୟୂରଭଞ୍ଜରୁ 9 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ସର୍ବାଧିକ 237 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗୋଟିଏ ପଟେ ସଂଖ୍ୟା ଯଦିଓ ବଢୁଛି, କିନ୍ତୁ ଆଶ୍ୱସ୍ତି ମଧ୍ୟ ଆସୁଛି, ସଂଖ୍ୟା ରିକଭରି ରେଟ୍ ମଧ୍ୟ ବଢିବାକୁ ଲାଗୁଛି। କଣ ସୂଚନା ବର୍ତ୍ତମାନ ରହିଛି ଏ ବାବଦରେ?
ଦେଖନ୍ତୁ ଶ୍ରୀଧର, ଯଦି କୁହାଯିବ ଯେ ଏଇ ଯୋଉ ସୁସ୍ଥ ସଂଖ୍ୟା ଯୋଉ 237 କହୁଥିଲେ ଏବଂ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇକି ସୂଚନା ଦିଆଯାଇଛି, ତାହେଲେ ସର୍ବକାଳୀନ ରେକର୍ଡ ଇଏ 237 ଜଣ ଆଜି ସୁସ୍ଥ ହଉଛନ୍ତି। ଏବଂ ଏଇ ସଂଖ୍ୟା ଯଦି କୁହାଯିବ ଯେ ଟୋଟାଲ ଯଦି କୁହାଯିବ, ତାହେଲେ ବର୍ତ୍ତମାନ ସୁଦ୍ଧା 3534 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଆଜିର ଯଦି ଦେଖାଯିବ, ତାହେଲେ କରୋନା ଆରମ୍ଭ ହେବା ଠାରୁ ଆଜି ହେଉଛି ସର୍ବକାଳୀନ ରେକର୍ଡ, ଅର୍ଥାତ୍ 237 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଜିଲ୍ଲା ଅନୁସାରେ ଯଦି କୁହାଯିବ, ତାହେଲେ ସର୍ବାଧିକ 70 ଜଣ କଟକ ଜିଲ୍ଲାରୁ ସୁସ୍ଥ ହୋଇଥିବା ବେଳେ 54 ଜଣ ଖୋର୍ଦ୍ଧାରୁ, 20 ଜଣ ଜଗତସିଂହପୁର, 19 ଜଣ କନ୍ଧମାଳ, 17 ଜଣ ଗଞ୍ଜାମ ଏବଂ 9 ଜଣ ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରୁ। ଏମିତି ଦୁଇ ଜିଲ୍ଲାରୁ ମିଶିଲେ 18 ଜଣ, 8 ଜଣ କେଉଁଝର, 7 ଜଣ ଢେଙ୍କାନାଳ ଆଉ ପୁରୀ ଏବଂ ଦୁଇ ଜିଲ୍ଲାରୁ ମିଶିଲେ 14। ତାପରେ ଠିକ ସେଭଳି 4 ଜଣ କେନ୍ଦ୍ରାପଡା, ନୟାଗଡ଼, ଏମିତି 8 ଜଣ ଦୁଇ ଜିଲ୍ଲାରୁ ମିଶିଲେ ଦୁଇ ଜଣ ହଉଛନ୍ତି, 2 ଜଣ ଲେଖା ସୁସ୍ଥ ହୋଇଛନ୍ତି କଳାହାଣ୍ଡି, ମାଲକାନଗିରି ଏବଂ ସମ୍ବଲପୁର ଜିଲ୍ଲାରୁ ଏବଂ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ବୌଦ୍ଧ, ଝାରସୁଗୁଡା, ସୁନ୍ଦରଗଡ଼। ଏମିତି ଟୋଟାଲ 237 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏ ସଂଖ୍ୟା ଯଦି କୁହାଯିବ, ତାହେଲେ 3534 ଜଣ। ଏସବୁ ଭିତରେ ଯଦି କୁହାଯିବ ଯେ ସୁସ୍ଥ ସଂଖ୍ୟାରେ ଯୋଉଭଳି ଭାବରେ ଓଡିଶାରେ ସୁସ୍ଥ ସଂଖ୍ୟା ଯୋଉ ବୃଦ୍ଧି ପାଇଛି, ତେଣୁ ଇଏ ଓଡିଶା ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡିଶା ଗୋଟେ ମଡେଲ ମଧ୍ୟ ପୂର୍ବରୁ ଏନ୍ଏଚଏମ୍ ନିର୍ଦ୍ଦେଶିକା ଯିଏ ରହିଛନ୍ତି ସେ କହିଥିଲେ। କାରଣ ଓଡିଶାରେ ଯୋଉ ହିସାବରେ ବର୍ତ୍ତମାନ କରୋନା ମହାମାରୀ ଯଦି ଅଛି, ତାହେଲେ ଓଡିଶାରେ ଗୋଟେ ସ୍ଥିତି ନିୟନ୍ତ୍ରଣାଧୀନ ହେଇକି ଅଛି ଏବଂ ସୁସ୍ଥ ହାର ମଧ୍ୟ ଓଡିଶାରେ ଭଲ ରହିଛି। ଏବଂ ପ୍ରତ୍ୟେକ ଦିନ ଯଦି ଦେଖାଯିବ, ତାହେଲେ ସୁସ୍ଥ ହାର ୟା ଭିତରେ ଯଦି ଦେଖାଯିବ, ତାହେଲେ ସୁସ୍ଥ ହାର ମଧ୍ୟ ଅଧିକ ରହିଛି। ପ୍ରତ୍ୟେକ ଦିନ ପାଖାପାଖି 170 ଏଇଭଳି ଭାବରେ ସୁସ୍ଥ ହାର ରହୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଭଲ ଲକ୍ଷଣ। ଯଦିଓ ଆକ୍ରାନ୍ତ ପଜିଟିଭ ସଂଖ୍ୟା ପ୍ରତ୍ୟେକ ଦିନ 100 ଅତିକ୍ରମ କରୁଛି, ତାହେଲେ ଏ ସୁସ୍ଥ ହାର ମଧ୍ୟ ଯଦି କୁହାଯିବ, ତାହେଲେ ସେଇଭଳିଆ ଭାବରେ ସୁସ୍ଥ ହାର ମଧ୍ୟ ଅଧିକ। କାରଣ ଆମର ଯଦି କୁହାଯିବ ପଜିଟିଭ ଠାରୁ ପଜିଟିଭ ଯେତିକି ଚିହ୍ନଟ ବର୍ତ୍ତମାନ ଯେତିକି ଆକ୍ଟିଭ କେସ୍ ଅଛି, ତାଠୁ ଢେର ଅଧିକା ରହିଛି ସୁସ୍ଥ ହଉଥିବା ଲୋକଙ୍କର ସଂଖ୍ୟା। ଏବଂ ଏଇ ଯୋଉ ଯଦି କୁହାଯିବ, ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ୟା ଭିତରେ ବୃଦ୍ଧି ପାଇଛି 4856କୁ ଏବଂ ଆଜିର ଯଦି କୁହାଯିବ ତଥ୍ୟ ଆଜି ଦେଖାଯିବ ଯେ ଆଜି ପାଖାପାଖି 115ଟି ଜିଲ୍ଲାର ପାଖାପାଖି 119 ଜଣ ପଜିଟିଭ ଏବଂ ଏଇ ଯୋଉ ନୂଆ ଆକ୍ରାନ୍ତ ଯୋଉମାନେ ଆଜିର ଚିହ୍ନଟ ହେଇଛନ୍ତି, ସେମାନଙ୍କ ମଧ୍ୟରୁ 150 ଜଣ ଯେତେବେଳେ କ୍ୱାରେଣ୍ଟାଇନ ସେଣ୍ଟରରୁ ଆସିଛନ୍ତି ଏବଂ 29 ଜଣ ଅର୍ଥାତ୍ ସ୍ଥାନୀୟ ସଂକ୍ରମଣ, ଅର୍ଥାତ୍ 29 ଜଣ ଲୋକାଲ ଅଞ୍ଚଳରୁ ଚିହ୍ନଟ ହେଇଛନ୍ତି। ଏବଂ ଏସବୁ ଭିତରେ କିନ୍ତୁ ଆଜିର ବର୍ତ୍ତମାନ 237 ସୁସ୍ଥ ସଂଖ୍ୟା, ଏ ଯେହେତୁ ସର୍ବକାଳୀନ ରେକର୍ଡ, ଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର କଥା ଏବଂ ରାଜ୍ୟରେ ଏ ଗୋଟେ ନିୟନ୍ତ୍ରଣାଧୀନ ସ୍ଥିତିରେ ରହିଛି।
ନିଶ୍ଚିତ ଭାବରେ ନିୟନ୍ତ୍ରଣାଧୀନ ସ୍ଥିତିରେ ରାଜ୍ୟର କରୋନା ସ୍ଥିତି ରହିଛି ଏବଂ ରିକଭରି ରେଟ୍ ଯଦିଓ ବଢୁଛି, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସରକାରଙ୍କ ପାଇଁ ଆଶ୍ୱସ୍ତିକର ହୋଇଛି ଯେ ସଂଖ୍ୟା ବର୍ତ୍ତମାନ ସୁସ୍ଥ ହୋଇଥିବା ଆରୋଗ୍ୟ ସଂଖ୍ୟା ବର୍ତ୍ତମାନ ବଢିବାକୁ ଲାଗୁଛି। ଏବଂ ବର୍ତ୍ତମାନ ଯଦି ଆମେ ସଂଖ୍ୟା ଉପରେ ନଜର ପକାଇବା, ରାଜ୍ୟର ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 3534କୁ ବୃଦ୍ଧି ପାଇଛି ଏବଂ ଆଜି ରାଜ୍ୟରେ ରେକର୍ଡକାଳୀନ ସର୍ବାଧିକ 237 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବଂ ଏହି 237 ଭିତରୁ କଟକରୁ 70 ଜଣ ରହିଛନ୍ତି, ଖୋର୍ଦ୍ଧାରୁ 54 ଜଣ ରହିଛନ୍ତି, ଜଗତସିଂହପୁରରୁ 20 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, କନ୍ଧମାଳରୁ 19, ଗଞ୍ଜାମରୁ 17 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ଭଦ୍ରକ ଏବଂ ମୟୂରଭଞ୍ଜରୁ ମଧ୍ୟ 9 ଜଣ ଲେଖାଏଁ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ରାଜ୍ୟରେ ସର୍ବାଧିକ 237 କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ପ୍ରତିନିଧି ଥବୀର ସାମଲ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଥବୀର, ଗୋଟେ ପଟେ 15 କୋରୋନା ଆକ୍ରାନ୍ତ ବାହାରିବା ଏବଂ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ କୌଣସି ସୂଚନା ନ ମିଳିବା ରାଜ୍ୟ ସରକାରଙ୍କ ପାଇଁ ଯଦିଓ ଚିନ୍ତା ବଢ଼ାଇଛି, କିନ୍ତୁ ଅନ୍ୟପଟେ ଆମେ ଯଦି ରିକଭରି ରେଟ୍ ଉପରେ ନଜର ପକାଇବା, ଏକକାଳୀନ 237 ଆରୋଗ୍ୟ ଲାଭ କରିବା ଏବଂ ବର୍ତ୍ତମାନ ସଂଖ୍ୟା 3534କୁ ଛୁଇଁବା କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ମଧ୍ୟ ଆଶ୍ୱସ୍ତି କରିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟରେ କରୋନା ଗ୍ରାଫକୁ?
ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ 19 ଜଣଙ୍କର ପଜିଟିଭ୍ ନମୁନା ଆସିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ଯଦି ଆପଣ ଦେଖିବେ, ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହା ଭିତରେ ଗୋଟେ ଆଶ୍ୱସ୍ତିର କଥା ଏଇଥିପାଇଁ, କାରଣ ସର୍ବାଧିକ 237 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି। ଯଦି ଆପଣ ରାଜ୍ୟର ହାରାହାରି ପରସେଣ୍ଟେଜ ଦେଖିବେ, ତାହେଲେ 72.77 ହେଉଛି ତାର ହାର, ଯେଉଁଥିରେ କି ସୁସ୍ଥ ହାର ଯଦି ଆପଣ ଦେଖିବେ 72 ପଏଣ୍ଟ ଅଧିକ ହେଲାଣି, ଅର୍ଥାତ୍ 72% ରୋଗୀ ବର୍ତ୍ତମାନ ଓଡ଼ିଶାରୁ ସୁସ୍ଥ ହୋଇସାରିଲେଣି। ଏହି ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ 3534କୁ ବୃଦ୍ଧି ପାଇଛି, ଯେଉଁଥିରେ କି ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତ ହୋଇଥିଲେ ସେମାନେ ସୁସ୍ଥ ହୋଇସାରିଲେଣି। ଯଦି ଆପଣ ଦେଖିବେ, ଯାହା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯେଉଁ ୱେବସାଇଟ୍, ଯେଉଁଥିରେ ଟ୍ୱିଟର ପେଜରେ ଦିଆଯାଇଛି ସୂଚନା, ବିଶେଷ କରି ଯାହା ଏଥର ରାଜ୍ୟରେ ଯାହା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା, ସର୍ବାଧିକ ଯଦି ଆପଣ ଦେଖିବେ, ଏଥର ସବୁଠୁ ଅଧିକ ଆଜି 237 ଜଣ ବର୍ତ୍ତମାନ ଭଲ ହୋଇସାରିଛନ୍ତି ଏବଂ ଏହା ଗୋଟେ ଖୁସିର କଥା ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି ଜିଲ୍ଲା ଅନୁସାରେ ଯଦି ଆପଣ ଦେଖିବେ, ଯେଉଁମାନେ ଯାହା ଏଇ 237 ଜଣ ଡିସଚାର୍ଜ ହେବେ, ସର୍ବାଧିକ ଯଦି ଆପଣ ଦେଖିବେ କଟକରେ 70 ଜଣ ଏବଂ ତା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା ଆଜିର ଯାହା 237 ଜଣଙ୍କ ମଧ୍ୟରେ, ଏବଂ ଜଗତସିଂହପୁରରୁ ମଧ୍ୟ 20 ଜଣ, ତା ସାଙ୍ଗକୁ କନ୍ଧମାଳର 19, ଗଞ୍ଜାମରେ 17 ଜଣ ଏବଂ ଭଦ୍ରକ ଏବଂ ମୟୂରଭଞ୍ଜରେ 9 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେଭଳି କେନ୍ଦୁଝର ଯଦି ଆପଣ କହିବେ, ତାହେଲେ 8 ଜଣ ରୋଗୀ ଭଲ ହୋଇସାରିଲେଣି ଏବଂ ଢେଙ୍କାନାଳ, ପୁରୀରେ ମଧ୍ୟ ପ୍ରତି ଜିଲ୍ଲାରୁ, ଉଭୟ ଜିଲ୍ଲାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଥିବା ଯାହା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି। ସେହିପରି କେନ୍ଦ୍ରାପଡ଼ା ଏବଂ ନୟାଗଡ଼ର 4 ଜଣ ଲେଖାଏଁ ମଧ୍ୟ ସୁସ୍ଥ ହୋଇଛନ୍ତି। ତେଣୁ ମୋଟାମୋଟି ଯଦି ଆପଣ ହାର ଦେଖିବେ, ତାହେଲେ 72%ରୁ ଅଧିକ ରୋଗୀ ସୁସ୍ଥ ହୋଇସାରିଛନ୍ତି ଏବଂ ଏଇ ଯେଉଁ ତଥ୍ୟ ଆସୁଛି ନିଶ୍ଚିତ ଭାବରେ ଏକ ଭଲ ଏବଂ ଗୁଡ୍ ନ୍ୟୁଜ୍ କହିଲେ ଭୁଲ ହେବନି। ଯଦି ଆପଣ ଦେଖିବେ, ଏଇ 237 ମଧ୍ୟରେ ଅନ୍ୟ ଦୁଇଟି ତିନି ଚାରୋଟି ଜିଲ୍ଲାର ମଧ୍ୟ ତଥ୍ୟ, ଯେଉଁଥିରେ କି କଳାହାଣ୍ଡି, ମାଲକାନଗିରି ଏବଂ ସମ୍ବଲପୁରରୁ ପ୍ରତି ଜିଲ୍ଲାରୁ 2 ଜଣ ଲେଖେ ସୁସ୍ଥ ହେଲେ ଏବଂ ବୌଦ୍ଧ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରୁ ଗୋଟିଏ ଲେଖାଏଁ ରୋଗୀ ମଧ୍ୟ ଭଲ ହୋଇଛନ୍ତି। ତେଣୁ ଯଦି ହାରାହାରି ଯଦି ଆପଣ ଦେଖିବେ, ସାରା ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାରୁ କିଛି ନା କିଛି ଭଲ ଖବର ଆସୁଛି ଏବଂ ଯେଉଁମାନେ ସୁସ୍ଥ ହୋଇସାରିଛନ୍ତି ଏବଂ ସର୍ବାଧିକ ଯାହା 237 ଜଣ ସୁସ୍ଥ ହେବା ଏଇ ରାଜ୍ୟର କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ ଆଜିର ସବୁଠୁ ଅଧିକ ଏବଂ ସର୍ବାଧିକ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି ଆପଣ ଦେଖିବେ ବିସ୍ତୃତ ଭାବରେ, ଯଦି ଏଇ ଯେଉଁ ତଥ୍ୟକୁ ଦେଖିଲେ 72.77 ଯାହା ଆମେ ଆଲୋଚନା କରୁଥିଲେ, 72% ରୋଗୀ ସୁସ୍ଥ ହେବା ନିଶ୍ଚିତ ଭାବରେ ଟପ୍ 10 ଷ୍ଟେଟ୍ ଯଦି ଆପଣ କମ୍ପେୟାର କରିବେ ଇଣ୍ଡିଆର, ତାହେଲେ ଓଡ଼ିଶା ମଧ୍ୟ ସେଇ ହାରକୁ ପହଞ୍ଚି ସାରିଲାଣି। ତେଣୁ ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଅନ୍ୟପଟେ ଯଦି ଆପଣ ଦେଖିବେ ଯେହେତୁ ଲୋକାଲ ପବ୍ଲିକ ଯେଉଁମାନେ ବିଶେଷ କରି ମେଡିକାଲରେ କାମ କରୁଥିଲେ କିମ୍ବା କାହା ସଂସ୍ପର୍ଶରେ ଆସିଥିଲେ ଏବଂ 15 ଜଣ ଯେହେତୁ ଡୁମଡୁମା ଅଞ୍ଚଳରେ ଯେତେବେଳେ ଆସିଲା, ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଯେଉଁଭଳି ଭାବରେ, ତା ଅନୁସାରେ ଅଧିକ ଲୋକ ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି। ତେଣୁ 72% ପରସେଣ୍ଟେଜ ଯଦି ଆପଣ ଦେଖିବେ, ଏଇଟା ଗୋଟେ ଭଲ ସାଇନ୍ ଏବଂ ଯେଉଁମାନେ ସୁସ୍ଥ ହେଉଛନ୍ତି ବିଭିନ୍ନ ଜିଲ୍ଲାରୁ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ, ଯଦି ଆପଣ ଦେଖିବେ ପ୍ରାୟ ସବୁ ଜିଲ୍ଲାରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେଇ ତାଲିକା ଯଦି ଆପଣ ଦେଖିବେ, ସବୁ ଜିଲ୍ଲାରୁ ମଧ୍ୟ କିଛି ନା କିଛି ସଂଖ୍ୟା ଆସୁଛି ଯେଉଁମାନେ କି ଭଲ ହେଉଛନ୍ତି। ତେଣୁ ହାରାହାରି ଯଦି ଆପଣ ଓଡ଼ିଶାର ଯଦି ଚିତ୍ର ଦେଖିବା, ତାହେଲେ 4856 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ଭିତରେ ବର୍ତ୍ତମାନ ସୁଦ୍ଧା 3534 ଜଣ ବ୍ୟକ୍ତି ଯେଉଁମାନେ କି ସୁସ୍ଥ ହୋଇସାରିଲେଣି ଏବଂ ଡିସଚାର୍ଜ ହୋଇସାରିଲେଣି, ଯେଉଁମାନେ କି ବର୍ତ୍ତମାନ ମେଡିକାଲରୁ ମଧ୍ୟ ନିଜ ଘରକୁ ଯିବେ ଏବଂ କେୟାରଫୁଲି ରହିବେ। ଏବଂ ଏହାର ହାର ଯଦି ଆପଣ ଦେଖିବେ, ତାହେଲେ କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, ଜଗତସିଂହପୁର, କନ୍ଧମାଳ, ଗଞ୍ଜାମ, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ପୁରୀ ଏବଂ କେନ୍ଦ୍ରାପଡ଼ା, ନୟାଗଡ଼ ଏବଂ ସବୁ ଅଞ୍ଚଳ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଯଦି ଦେଖିବେ, ତାହେଲେ କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ବୌଦ୍ଧ। ତେଣୁ କୋଷ୍ଟାଲ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ଏହି ରୋଗୀ ଥିଲେ ଯେଉଁମାନେ କି 237 ଭିତରେ ଆସୁଛନ୍ତି, ଏମାନଙ୍କର ସଂଖ୍ୟା ବର୍ତ୍ତମାନ ଭଲ ହୋଇସାରିଛନ୍ତି, ସେମାନେ ଡିସଚାର୍ଜ ହେବେ ବୋଲି ମଧ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି।
ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ପ୍ରତି ଏଇ ମାସରେ, ଜୁନ୍ ମାସ ଯଦିଓ କ୍ରିଟିକାଲ କୁହାଯାଉଥିଲା, ଜୁନ୍ ମାସରେ ପ୍ରତି ସପ୍ତାହରେ 2 ଦିନ ସଟ୍ଡାଉନ୍ କରିବା ଏବଂ କିଛି କିଛି ଜିଲ୍ଲାରେ ମଧ୍ୟ ଏହି ସଟ୍ଡାଉନ୍ କଟକଣାକୁ ଆହୁରି କଠୋର କରାଯାଇଛି, ସେଠାରେ ମଧ୍ୟ ପ୍ରଶାସନିକ ସ୍ତରରୁ ଆହୁରି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ତ ଏହିସବୁ ପଦକ୍ଷେପ ଯୋଗୁଁ ବର୍ତ୍ତମାନ କରୋନା ଗ୍ରାଫରେ ଓଡ଼ିଶାର ସ୍ଥିତି ଟିକେ ସୁଧୁରିବାକୁ ଲାଗୁଛି ବା ଟିକେ ନିୟନ୍ତ୍ରଣାଧୀନ ରହୁଛି କି?
ଦେଖନ୍ତୁ, ଯଦି ଆପଣ ଦେଖିବେ ସାମଗ୍ରିକ ଭାବେ ଯଦି ଦେଶକୁ କମ୍ପେୟାର କରିବେ କିମ୍ବା ପଡ଼ୋଶୀ ରାଜ୍ୟଗୁଡ଼ିକୁ ଯଦି କମ୍ପେୟାର କରିବା, ତାହେଲେ ଓଡ଼ିଶାର ସ୍ଥିତି ଷ୍ଟେବଲ୍ ରହିଛି, ଅର୍ଥାତ୍ ସ୍ଥିର ରହିଛି। ଯଦି ଏଇ ମାସ ଜୁନ୍ ମାସ ଏଇଥିପାଇଁ ଷ୍ଟେବଲ୍, କାରଣ କ୍ରିଟିକାଲ ବୋଲି କୁହାଯାଉଥିଲା, କାରଣ ଗୋଟେ ପଟେ ମନସୁନ୍ ବର୍ଷା ଆରମ୍ଭ ହୋଇଛି, ଅନ୍ୟପଟେ ଟ୍ରେନ୍ ଏବଂ ବିମାନ ସେବା ଏବଂ ବସ୍ ଚଳାଚଳ ଆରମ୍ଭ ହୋଇଥିବାରୁ ଅଧିକ ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଥିଲା। ଏବଂ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ, 11ଟି ଜିଲ୍ଲାରେ ଯେଉଁ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆଜି ମଧ୍ୟ 11ଟି ଯାକ ଜିଲ୍ଲାରେ ମଧ୍ୟ ସଟ୍ଡାଉନ୍ ଜାରି ରହିଛି। ଏହାର ପ୍ରଭାବ ଯଦି ଆପଣ ଦେଖିବେ, ଚେନ୍ ବ୍ରେକ୍ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏବଂ ଗତ ପୂର୍ବରୁ ମଧ୍ୟ 2ଟି ସପ୍ତାହରେ ଯଦି ଆପଣ ଦେଖିବେ, ତାର ହାର ମଧ୍ୟ ସଫଳତା ମିଳିଛି। ତେଣୁ 5 ଦିନର କାର୍ଯ୍ୟକ୍ରମ ଏବଂ ତାପରେ 2 ଦିନ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରିବା କୋଉଠି ନା କୋଉଠି ଗୋଟେ ସ୍ଥିର କରି ରଖିବା ଏବଂ କରୋନାର ମହାମାରୀର ସଂଖ୍ୟା ଯେଉଁ ବଢ଼ିବାରେ ଲାଗିଛି ତାକୁ ଗୋଟେ ବ୍ରେକ୍ ଲଗାଇବା ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବାରେ ଏ 2 ଦିନିଆ ସଟ୍ଡାଉନ୍ ଯଥେଷ୍ଟ ସହାୟକ ହୋଇଛି କହିଲେ ଭୁଲ ହେବନି। ଏବଂ ଅନ୍ୟପଟେ ବର୍ତ୍ତମାନ ଯେହେତୁ ଲୋକାଲ କେସେସ୍ ଆସୁଛି, ନିଶ୍ଚିତ ଭାବରେ ସେମାନେ ହୁଏତ କୌଣସି ଯୋଦ୍ଧା ଭାବରେ କାମ କରୁଛନ୍ତି କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିୟୋଜିତ ଅଛନ୍ତି କିମ୍ବା ଯେଉଁଥିରେ ଟେମ୍ପୋରାରୀ ମେଡ଼ିକାଲ TMC centre ଗୁଡ଼ିକରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କର ମଧ୍ୟ ବର୍ତ୍ତମାନ ନମୁନା ପଜିଟିଭ୍ ଆସୁଛି। ଗତ 15 ଦିନର ଯଦି ଆପଣ ଇତିହାସ ଦେଖିବେ, ତାହେଲେ ଓଡ଼ିଶାର ଯଦି ସ୍ଥିତିକୁ ଦେଖିବେ, ତାହେଲେ ପୂର୍ବରୁ ଯେଉଁମାନେ ରାଜ୍ୟ ଫେରନ୍ତା ବା ପ୍ରବାସୀ କିମ୍ବା ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଥିଲେ ହେଉଥିଲେ, କିନ୍ତୁ ଲାଷ୍ଟ 15 ଦିନର ତଥ୍ୟ କହୁଛି ଯୋଦ୍ଧାମାନଙ୍କୁ ମଧ୍ୟ ବର୍ତ୍ତମାନ କରୋନା ଆକ୍ରାନ୍ତ ହେଲା। ଆପଣ ପୋଲିସ କହିପାରନ୍ତି, ଡାକ୍ତର କହିପାରନ୍ତି, ପାରାମେଡ଼ିକାଲ ଷ୍ଟାଫ କହିପାରନ୍ତି।
ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି ଥବୀର ସାମଲ, ସବିଶେଷ ସୂଚନା ଦେଉଥିଲେ ଆମକୁ ବର୍ତ୍ତମାନ କ'ଣ ରାଜ୍ୟର ସ୍ଥିତି ରହିଛି କରୋନାର ଅପଡେଟ୍ ଜଣାଉଥିଲେ। ଧନ୍ୟବାଦ ଥବୀର ସବିଶେଷ ସୂଚନା ପାଇଁ।